ସମାଜର ଆଇନା, ଆଜିର ଖବର।
ଓମ୍ ଶାନ୍तं ପଦ୍ମାସନସ୍ଥଂ ଶଶିଧର ମୁକୁଟଂ ପଞ୍ଚବକ୍ତ୍ର ତ୍ରିନେତ୍ର ଶୂଳଂ ବଜ୍ରଂ ଚ ଖଡ଼ଗଂ ପରଶୁମ ଭୟଦମ ଦକ୍ଷଭାଗେ ବହନ୍ତ ନାଗଂ ପାଶଂ ଚ ଘଣ୍ଟଂ ଡମରୁକ ସହିତ ସାଙ୍କୁଶ ବାମଭାଗେ ନାନାଳଙ୍କାର ଯୁକ୍ତଂ ସ୍ଫଟିକମଣିନିଭं ନୌମି ତତ୍ତ୍ୱ ଶିବାଖ୍ୟମ୍। ଘଣ୍ଟି ବଜେଇକି ପାଣି ଦେଇ ଦିଅନ୍ତୁ। ଓମ୍ ନମଃ ଶିବାୟ। ଓମକାର ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓମକାରାୟ ନମୋ ନମଃ। ନ ଜାतं ନ ବସମ୍ଭୂतं ନ ଚ ଜାତି ପରାଭବं ନାନାଶକ୍ତିଧରं ଦେବ ନକାରାୟ ନମୋ ନମଃ। ମହାଦେବଂ ମହାତ୍ମାନଂ ମହାଯୋଗୀଂ ମହେଶ୍ୱର ମହାପାପ ହରଂ ଦେବ ମକାରାୟ ନମୋ ନମଃ। ଶିବଂ ଶିବକରଂ ଶାନ୍तं ଲୋକାନାଂ କୀର୍ତିବର୍ଦ୍ଧनं ଶିବମେକं ପରಂ ବ୍ରହ୍ମ ଶିକାରାୟ ନମୋ ନମଃ। ବାହନଂ ବୃଷଭୋଜସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତିଧରଂ ଦେବଂ ବାକାରାୟ ନମୋ ନମଃ। ଓମ୍ ଯତ୍ର ଯତ୍ର ଦେବୋ ଯୋଗଜ୍ଞ ୟୋ ମହେଶ୍ୱର ଯୋ ଗୁରୁ ସର୍ବଭୂତାନାं ୟକାରାୟ ନମୋ ନମଃ। ଷଡ଼ାକ୍ଷରମିଦं ସ୍ତୋତ୍ରಂ ଯ ପଠେତ ପ୍ରତ୍ୟଶୁଚି ସର୍ବପାପ ବିଶୁଦ୍ଧାତ୍ମା ଶିବଲୋକଂ ସ ଗଚ୍ଛତି। ଶିବେ ଭଗତେ ଶିବେ ଭଗତେ ଶିବେ ଭକ୍ତି ଭବେ ଭବେ ଅନ୍ୟଥା ଶରଣं ନାସ୍ତି ତ୍ୱମେକଂ ଶରଣଂ ମହୁ ନମଃ ଶିବାୟ। ହରି ଓಂ ବିଶ୍ୱେଶ୍ୱରାୟ ନରଗା ନବତାରୁଣାୟ ଜ୍ଞାନଂ ପ୍ରଦାୟ କରୁଣା ମୟ ସାଗରାୟ କର୍ପୂର କୁନ୍ଦ ଧବଳେ ନୁଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଗୌରୀ ପ୍ରିୟାୟ ଦ୍ୱିଜରାଜ କଳାଧରାୟ ଲୋକାନ୍ତକାୟ ଭୁଜଗାଧିପ ପଙ୍କନାୟ ଗଙ୍ଗାଧରାୟ ଗଜରାଜ ବିମର୍ଦନାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଓಂ ଭାନୁପ୍ରିୟାୟ ଭବସା ଗରତାରୁଣାୟ କାମାନ୍ତକାୟ କମଳା ପ୍ରିୟ ପୂଜିତାୟ ନେତ୍ରତ୍ରୟାୟ କରୁଣାକର ବନ୍ଦିତାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଭକ୍ତ ପ୍ରିୟାୟ ଭବରୋଗ ଭୟବହାୟ ଦିବ୍ୟାୟ ଦିବ୍ୟବସନାୟ ଦିଗମ୍ବରାୟ ତେଜୋମୟାୟ ନିଖିଳାଗମ ସଂସ୍ଥିତାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ପଞ୍ଚାନନାୟ ଫଣିରାଜ ବିଭୂଷିତାୟ ସ୍ୱର୍ଗାପବର୍ଗ ଫଳଦାୟ ଚ ଭୈରବାୟ ହେମାସନାୟ ଭୁବନତ୍ରୟ ବନ୍ଦିତାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଚର୍ମାମ୍ବରାୟ ଶବଭସ୍ମ ବିଲେପନାୟ ଭାଲେକ୍ଷଣାୟ ଫଣିକୁଣ୍ଡଳ ମଣ୍ଡିତାୟ ମଙ୍ଗୀରଭୂଷିତ ସଦାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଯଜ୍ଞାୟ ଯଜ୍ଞଫଳଦାୟ ଗଣେଶ୍ୱରାୟ ଶାନ୍ତିପ୍ରିୟାୟ ବୃଷଭେଶ୍ୱର ବାହନାୟ ମାତଙ୍ଗ ଚର୍ମ ବସନାୟ ମହେଶ୍ୱରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ।
ସାରା ଦେଶ ଆଜି ପାଳନ କରୁଛି ଲକଡାଉନ। କରୋନା ସଂକ୍ରମଣ ଭଳି ମହାମାରୀକୁ ରୋକିବା ପାଇଁ ଦେଶ ତଥା ରାଜ୍ୟରେ ଲକଡାଉନର ଘୋଷଣା କରାଯାଇଥିଲା। ଏହି ଲକଡାଉନରେ କେହି ବି ଘରୁ ବାହାରକୁ ବାହାରୁ ନଥିଲେ, ଯାହାଫଳରେ ଅନେକ ଲୋକଙ୍କୁ ନିଜର ଜୀବିକା ହରାଇବାକୁ ପଡ଼ିଥିଲା। କାହାର ଚାକିରି ଚାଲିଯାଇଛି ତ ଆଉ କାହାର କୌଳିକ ବୃତ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଏଭଳି ବିପଦ ମାଡ଼ି ଆସିଛି ସାରା ରାଜ୍ୟକୁ। ଏହି ଲକଡାଉନରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ମଧ୍ୟବିତ୍ତ ଶ୍ରେଣୀର ପରିବାର। ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ସାହା ହେଇଛନ୍ତି ସରକାର ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ। କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଖାଲି ଯାହା ତୁଚ୍ଛା ଆଶ୍ୱାସନା। ଏହି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ନିଜର ଆତ୍ମସମ୍ମାନକୁ ଜାବୁଡ଼ି ଧରି ମୁହଁରେ ଲାଜ ଓ ପେଟରେ ଭୋକ ରଖି ସମୟ ଅତିବାହିତ କରୁଛନ୍ତି। ଏଭଳି ପରିସ୍ଥିତିରେ ନିଜର କୌଳିକ ବୃତ୍ତି ହରାଇଥିବା କିଛି ବ୍ରାହ୍ମଣ ସମ୍ପ୍ରଦାୟର ପରିବାର ନଜରକୁ ଆସିଥିଲେ। ଏମାନେ ସମସ୍ତେ ହେଉଛନ୍ତି ବୈଦିକ ବ୍ରାହ୍ମଣ। ବୈଦିକ ରୀତିନୀତିରେ ହୋମଯଜ୍ଞ, ବିବାହ ବ୍ରତ ଏବଂ ଧାର୍ମିକ କାର୍ଯ୍ୟ ଆଦିରେ ନିଜର କୌଳିକ ବୃତ୍ତି ମାଧ୍ୟମରେ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ମହାମାରୀ ଯୋଗୁଁ ସବୁକିଛି ଉଜୁଡ଼ିଗଲା। ଏମିତି କିଛି ପୁରୋହିତ ବା ବ୍ରାହ୍ମଣ ସମ୍ପ୍ରଦାୟର ଲୋକମାନେ ନିଜର କୌଳିକ କର୍ମକୁ ଛାଡ଼ି ପେଟ ପୋଷିବା ପାଇଁ ଅନ୍ୟ କର୍ମରେ ନିଜକୁ ନିଯୁକ୍ତି କରିଦେଇଛନ୍ତି। ହଁ, କିଏ ପରିବା ବ୍ୟବସାୟ କରୁଛି ତ ଆଉ କିଏ ଗୋପାଳନ, ପୁଣି କିଏ ପେଟ ପୋଷିବା ପାଇଁ ଜ୍ୟୋତିଷ ଶାସ୍ତ୍ରକୁ ଆପଣେଇ ନେଇଛି। ଏହି ପୁରୋହିତମାନେ ପୂର୍ବରୁ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା କରି ଦକ୍ଷିଣା ବାବଦରେ ଯାହା ସବୁ ପାଇଥାନ୍ତି, ସେଇଥିରେ ହିଁ ସେମାନେ ନିଜର ପରିବାରର ପ୍ରତିପୋଷଣ କରିଥାନ୍ତି। ନା ଏମାନଙ୍କର ସରକାରୀ ଚାକିରି ଅଛି, ନା ଅଛି କୌଣସି ବାଣିଜ୍ୟ ଏବଂ ବ୍ୟବସାୟ। ଏମାନେ କେବଳ ନିଜର କୌଳିକ ବୃତ୍ତି ମାଧ୍ୟମରେ ନିଜର ପେଟ ପୋଷିଥାନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ଭୁବନେଶ୍ୱର ଉପକଣ୍ଠରେ ଥିବା ବିଭିନ୍ନ ମନ୍ଦିରର ପୂଜକମାନଙ୍କ ପାଖରେ। ନିଜର କୌଳିକ ବୃତ୍ତିକୁ ହରାଇ ଯୁଧିଷ୍ଠିର ଦାସ ନାମକ ଜଣେ ପୁରୋହିତ ବୈଦିକ କର୍ମକୁ ଛାଡ଼ି ପେଟ ପୋଷିବା ପାଇଁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଜାତକ ବିଚାର କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି।
ଏଇ ଜାତକ ଦେଖୁଛି ବର୍ତ୍ତମାନ, ଦେଖିଲି କୌଣସି ଆଉ କିଛି ଉପାୟ ନାହିଁ। ହଁ, ସବୁ ଜଣେ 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 ସବୁ ଆସୁଛନ୍ତି ଜାତକ ନେଇକି, ଜାତକ ତିଆରି କରିବା, ଜାତକ ଦେଖିକି ବିଚାର କରିବା। ମୁଁ ଏଇ ଭୃଗୁ ସଂହିତା ହେରିକା ସବୁ ରଖିଛି, ସବୁ ପ୍ରାରବ୍ଧ, ହଁ, ଏସବୁ ବିଚାର କରିକି ଯାଇ ଯେତିକି ଦେଉଛନ୍ତି ସେଇଥିରେ ପରିବାର ଚଳୁଛି। ଆଉ କାହିଁକିନା ମୋର ଦୈନନ୍ଦିନ ପୂଜାପୂଜିରେ ମୁଁ ଇଏ କରୁଥିଲି, ମନ୍ଦିର ପୂଜା ହେଉଥିଲା, ଭକ୍ତମାନେ ଆସୁଥିଲେ, ପଇସା ପତ୍ର ଦକ୍ଷିଣା ଦେଉଥିଲେ। ତାପରେ ବିବାହ, ବ୍ରତ, ଘର ପ୍ରତିଷ୍ଠା, ଯଜ୍ଞ, ଏସବୁ ମୋର ଗୋଷ୍ଠୀ ସବୁ ଅଛନ୍ତି 8-10 ଜଣ ଖଣ୍ଡ, ସେମାନଙ୍କୁ ନେଇକି ମୁଁ ସବୁ କର୍ମ କରେ। ଆଉ ଏ ଲକଡାଉନ୍ ହେଇଗଲା ଯେତେବେଳେ ସବୁ ବନ୍ଦ, ଯଜ୍ଞ ହେଲାନି, ବାହାଘର ହେଲାନି, ବ୍ରତଘର ହେଲାନି, ସେଠୁ କ'ଣ କରିବି ଉପାୟ ନାହିଁ। ବାଧ୍ୟ ହେଇକି ସେଠୁ କ'ଣ ଏଇଗୁଡ଼ାକ ସବୁ ଆଗରୁ ଶିଖିଥିଲି ଟିକେ, ତାପରେ ଏଇଗୁଡ଼ା ମୁଁ ଦେଖିଲି ଯେ ବର୍ତ୍ତମାନ ଲୋକଙ୍କର ଏଇଟା ନିହାତି ଦରକାର ସବୁ, ବାଧ୍ୟ ହେଇକି ଏଟାକୁ ସେଠୁ ବେଶୀ ସମୟ ଦେଲି ଆଉ ବସିଛି ଏରକମ ବସିକି ଏସବୁ କରୁଛି ଆଉ।
ଠିକ୍ ସେମିତି ଏମିତି ଅନେକ ପୁରୋହିତ ଅଛନ୍ତି, ଯେଉଁମାନେ ନିଜର କୌଳିକ ବୃତ୍ତିକୁ ହରାଇ ବିଭିନ୍ନ କର୍ମକ୍ଷେତ୍ରକୁ ଆଦରି ନେଇଛନ୍ତି। ଯେପରି ଚିତ୍ତରଞ୍ଜନ ଦାସ ଗୃହକର୍ମରେ,
କଦାଚିତ୍ କାଳିନ୍ଦୀ ତଟ ବିପିନଂ ସଙ୍ଗୀତ କରବୌ ମୁଦାଭିରି ନାରୀବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମହାମାରୀ ସର୍ବ ପୁରା ବିଶ୍ୱକୁ ଗ୍ରାସିଛି, ତ ସେଥିପାଇଁ ଆମକୁ ସରକାରଙ୍କ ନିୟମ ମାନିବାକୁ ପଡ଼ୁଛି। ତ ସରକାରଙ୍କ ନିୟମ ଅଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଆଉ ଘରୁ ବାହାରକୁ ବାହାରିବା ନାହିଁ। ତ ଆମକୁ ଘର ଭିତରେ ରହିକି କିଛି କରିବାକୁ ପଡ଼ିବ। ଯଦିଓ ଆମର କୌଳିକ ବୃତ୍ତି ବ୍ରାହ୍ମଣ, ଆମେ ବୈଦିକ ବ୍ରାହ୍ମଣ, ଆମେ ବ୍ରାହ୍ମଣ କର୍ମ କରିବୁ, ଜଗତର ମଙ୍ଗଳ ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଭଗବାନ ସବୁ ପୃଥିବୀର ସବୁ ଜୀବଜଗତକୁ ସୁସ୍ଥ ରଖନ୍ତୁ। ତ ତଥାପି ଆମକୁ ଭଗବାନଙ୍କର ପାଖରେ ଆମେ ପ୍ରାର୍ଥନା କରୁଛୁ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଉ ତା ସହିତ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆଉ ସରକାରଙ୍କ ନିୟମ ମାନିକରି ଘରେ ଚଳୁଛୁ। ଖାଲି ଅପେକ୍ଷା କରୁଛୁ କେବେ ପୁଣି ଆମର ସେଇଦିନ ଫେରିବ, ପୁଣି କୌଳିକ ବୃତ୍ତି ପ୍ରଥାକୁ ଆମେ ଆସିବୁ ଆଉ କିଛି ପଇସା ରୋଜଗାର ସଂସାର ଚଳିବ। ବର୍ତ୍ତମାନ ଛୋଟ ମୋଟିଆ କାମ ଯାହା ଘରେ ଅଛି ସେଟା ହିଁ କରୁଛୁ, ଆଉ ଘରେ ସମସ୍ତଙ୍କୁ ସାହାଯ୍ୟ କରୁଛୁ, ଘରେ ଗଛପତ୍ର ଲଗାଉଛୁ, ଏସବୁ ଜିନିଷ କରୁଛୁ, ଏମିତି ଚାଲିଛି।
ଜୟଦେବ ଦାସ ପରିବା ଦୋକାନ,
ଆଜ୍ଞା, କ'ଣ କରିବା, ଏଇ ଲକଡାଉନ୍ ସକାଶେ ପୂଜାପୂଜ ସବୁ ବନ୍ଦ ହେଇଯାଇଛି। କାହାରି ଘରକୁ ତ କୌଣସି ଯଜମାନ ଆମକୁ ଡାକୁନାହାନ୍ତି। ବାଧ୍ୟ ହେଇକି ଘର ଭଡ଼ା ଦେବାକୁ ପଡ଼ିବ, ପିଲାମାନଙ୍କୁ ଚଳେଇବାକୁ ପଡ଼ିବ, ଆଉ କ'ଣ କରାଯିବ? ବାଧ୍ୟ ହେଇକି ପରିବା ଗଣ୍ଡେ ଗଣ୍ଡେ ଆଣି ବିକ୍ରି କରିକି ପରିବାର ପ୍ରତିପୋଷଣ କରିବାକୁ ପଡ଼ୁଛି। ଆଉ କ'ଣ ନାଇଁ ଆଜ୍ଞା, କିଛି ତ ଭଲ ଲାଗୁନି, କିନ୍ତୁ ଯାହା ତ କରିବାକୁ ବାଧ୍ୟ ହେଉଛୁ, ଆଉ କ'ଣ କରିବ? ପରିସ୍ଥିତିରେ ପଡ଼ିକି ଲୋକ ସବୁ କିଛି କରିପାରେ, ଆଉ କ'ଣ।
ସ୍ମୃତିରଞ୍ଜନ ପତି ଫଳ ଦୋକାନ,
କ'ଣ କରିବା ଆଉ, ଏମିତି ଆଉ କରୋନା ଅସୁବିଧା, ଏମିତି ମହାମାରୀ ପଇଲା ଯେ ଦେଶକୁ ଲାଷ୍ଟକୁ ଆମ ପୂଜା ପତ୍ର ସବୁ ବନ୍ଦ ହେଇଗଲା। ପୂଜା ପତି ଆମର ସବୁ ଘରେ ବନ୍ଦ ହେଇକି ବଇଲା। ଆମର ଭାଗବତ ଟୁଙ୍ଗି ଫୁଙ୍ଗି ସବୁ ବନ୍ଦ ହେଇଗଲା। ଲାଷ୍ଟକୁ ଫଳ ଦୋକାନ କରିକି ବସିଛୁ। ଆଉ କ'ଣ କରିବା? ଆଉ ପେଟ ପାଇଁକା ତ କିଛି ଆଉ କିଛି ତ ଗୋଟେ କରିବାକୁ ପଡ଼ିବ। ସେଇ ଫଳ ଦୋକାନରୁ ଚାଲିଛି ଆଉ।
ବିରଞ୍ଚି ନାରାୟଣ ଦାସ ପରିବା ଦୋକାନ। ଏମିତି ଅନେକ ପୁରୋହିତ ଅଛନ୍ତି ଯେଉଁମାନେ ନିଜର କୌଳିକ ବୃତ୍ତିକୁ ଛାଡ଼ି ଅନ୍ୟ ଉପାୟକୁ ଅବଲମ୍ବନ କରି ନିଜର ପରିବାରର ପ୍ରତିପୋଷଣ କରୁଛନ୍ତି। ଯଦି ଏମାନଙ୍କୁ ସରକାରଙ୍କ ତରଫରୁ କିଛିଟା ସହାୟତା ମିଳିଯାଏ, ତାହେଲେ ସେମାନେ ବିଶେଷ ଭାବରେ ଉପକୃତ ହେବେ ବୋଲି ନିଜର ଆଶା ପ୍ରକାଶ କରିଛନ୍ତି।
ସମାଜର ଆଇନା ଆଜିର ଖବର।